ପୋଲିସ କାନରେ ସାଇବର ଠକ। ଆନ୍ତରାଜ୍ୟ ସାଇବର ଠକେଇର ହୋଇଛି ପର୍ଦ୍ଦାଫାଶ। ହଁ ଦର୍ଶକ ବନ୍ଧୁ, 7 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏମାନଙ୍କ ଭିତରେ ଅଛି ଜଣେ ବ୍ୟାଙ୍କ କର୍ମଚାରୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ରାଉରକେଲା ସାଇବର ପୋଲିସ ହାତରେ 7 ଜଣ ସାଇବର ଠକେଇ ଗିରଫ ହୋଇଛନ୍ତି। ଏଥିମଧ୍ୟରୁ ଜଣେ ୟୁନିୟନ ବ୍ୟାଙ୍କ କର୍ମଚାରୀ ଥିବା ସୂଚନା ମିଳିଛି। ସେମାନଙ୍କ ପାଖରୁ 80ଟି ପାସବୁକ୍, 15ଟି ଚେକବୁକ୍, 50ଟି ଡେବିଟ୍ କାର୍ଡ, 25ଟି ମୋବାଇଲ, 10ଟି ଆଧାର କାର୍ଡ, 20ଟି ପ୍ୟାନ୍ କାର୍ଡ, ଚାରୋଟି ଲ୍ୟାପଟପ୍ ସହ ଗୋଟିଏ ପେଟିଏମ୍ ମେସିନ୍ ଜବତ କରିଛି ରାଉରକେଲା ପୋଲିସ। ପାଖାପାଖି 200 କୋଟିରୁ ଉର୍ଦ୍ଧ୍ୱ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ନିରୀହ ସାଧାରଣ ଲୋକମାନଙ୍କୁ ମାତ୍ର 8,000, 9,000 ଦେଇ ସେମାନଙ୍କର ଡେବିଟ୍ କାର୍ଡ, ପାସବୁକ୍ରେ କରୁଥିଲେ ଲେଣ ଦେଣ। ତେବେ ଫେକ୍ ଆକାଉଣ୍ଟରେ ଆସୁଥିଲା ଲକ୍ଷ ଲକ୍ଷ ଟଙ୍କା, ଆଉ ନିରୀହ ଲୋକମାନେ କିଛି ଜାଣିବା ପୂର୍ବରୁ ଗାୟବ ହୋଇଯାଉଥିଲା ସବୁ ଟଙ୍କା। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ପାଲାସ ଘୋଷ, ଆର୍ୟାନ ମହାନନ୍ଦିଆ, ୱାକର ଖାନ, ବିକ୍ରମ ସିଂ, ଆୟାନ ହୁସେନ, ଆକାଶ ଶର୍ମା, ବିପିନ କୁମାର ଶୋକ ଗିରଫ କରି କୋର୍ଟ ଚାଲାଣ କରିଛି ରାଉରକେଲା ପୋଲିସ। ଏବଂ ସାଇବର କ୍ରାଇମରେ ଆଉ କେତେ ଜଣ ଅଛନ୍ତି, ତାହା ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ସାଇବର ଥାନା ପାଇଁ ଏକ और ଆଜି ଆଚିଭମେଣ୍ଟ ଅଛି, ହ୍ୟୁଜ୍ ଅଛି। ଆମେ ଲୋକ ଏକ जो ଅଛି inter state cyber crime gang को we have apprehended। जो ଲୋକ ସେ जो ଅଛି ଅନଲାଇନ ଗେମିଂ ଫ୍ରଡ ରେ ବି ଇନଭଲ୍ଭ ଅଛି, ପ୍ଲସ୍ ବ୍ୟାଙ୍କ ଆକାଉଣ୍ଟ ବି ଅନ୍ୟ ଷ୍ଟେଟ ରେ ସେଲ୍ କରୁଛି। ସେ ବ୍ୟାଙ୍କ ଆକାଉଣ୍ଟଟା ଏଠି ବି ୟୁଜ୍ ହେଉଛି और ଅନ୍ୟ ଷ୍ଟେଟ୍ उसରେ ବି it is being use। ଗୋଟେ ଆକାଉଣ୍ଟ କରା ଆମାଉଣ୍ଟ ଆପଣଙ୍କର 8-9 ହଜାରରେ ସେଲ୍ ହେଉଛି और ଏଟା all over India cyber crime ପାଇଁ ୟୁଜ୍ ହେଉଛି।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।